ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜୟ ଜଗନ୍ନାଥ। Welcome my vlog. ସକାଳ ସକାଳ ମୁଁ ଉଠି ଦେଖିପାରୁଛି, ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି, ମାନେ ଅଧଘଣ୍ଟାରୁ। ତ ମୁଁ ବି ଆମ ଘରକୁ ଆସିଛି ଆମ୍ବ ପତ୍ର ନେବା ପାଇଁ। ଚାଲନ୍ତୁ ଆମ୍ବ ତୋଳିଆ, ଡେରି କରେନି। ଆମ୍ବ ତ ପୋକ ଲାଗିଛି, ଦେଖିବା କ'ଣ ଅଛି କ'ଣ। ଚଳିପାରିବୁ? ପୋକ ଡର ଲାଗୁଛି ବା।
ଆସିଛୁ ତ ତା ସହିତ ପଛ ପଡ଼ିଯାଇଛି। ତ ଡରି ଡରିକି ଆମେ ଏତିକି 21ଟା ପତ୍ର ତୋଳିଦେଲୁ ପୁରାପୁରି। 21ଟା ପତ୍ର, ପୁରାପୁରି 21ଟା ପତ୍ର, 21ଟା ପତ୍ର ତୋଳିଦେଲୁ। ତ ନେକ୍ସଟ ଚାଲିଲୁ ଏଇନା।
ଆମର 20ଟା 10ଟା 20 21ଟା ତୋଳିଲା।
ହଁ। ଏଇସବୁ ଥିଲେ କ'ଣ କେତେ କ'ଣ ହବ। ବାଏ। ବେଶୀ କ'ଣ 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 ହେଉଛି ମସ୍ତାନି କରି।
ଏଇଠି
ହୁଁ, କ'ଣ ରହ ରହ। ହୁଁ, ଚାଲ।
ସେଦିନ
ହଁ, ନାଇଁ, ଗାଧୋଇ ଆସି ତ ଶୋଇଛି ଆଉ।
ଦୁବ ଘାସ ବରକୋଳି ପତ୍ର ଆମେ ଆଣିଦେଲୁ। ଏଇଠି ନିଆ ହବ କଦଳୀ ପତ୍ର ଆଉ ପୂଜା କରିବା ପାଇଁ। ପିଲା ଆସିନାହାନ୍ତି।
ଏ ଦେଖିକି ଆଗରୁ ଆସିକି ତୋଳି ଦଉଛନ୍ତି ଆମକୁ ନ ପଚାରି।
ଆମେ ଏତେ ବୁଲୁଛୁ ଖରାତରରେ, ଇଏ ଆସି ଆଗ ଉପରେ ହେଲା ତୋଳି ନେଇଯିବ। ହଁ ଓ।
ହଁ, ଗଲେ।
ହେଲା।
ଆମ କ୍ରେଡିଟ୍ କେହି ପାଇବେନି, ଆମେ ଏକା ପାଇବା।
କିଏ କାଁ କହୁଛି?
ତ ଯାଇଛି।
ଏ ବୋଲ, କମଲ ବାହାର କରିଦେଲା ଲୋ। କୁଛ ଭାଇ ଦେଖିବ ମୋ କମଲ। ଲାଗି ପଡ଼ିଛନ୍ତି ପୂଜାରେ। ଆମେ ତ ଏଠି ବସିଛୁ ଆଉ ଦି ଜଣ ଯାକ କାମ କରୁଛୁ। ମସ୍ତି ମସ୍ତି କରୁଛୁ ଆଉ। ଆମର ତ ରଜ ନାଚୁ, ସତରେ ପୂଜା କରିବା ବହୁତ ଇଚ୍ଛା ହଉଛି। ଭାଗ୍ୟ ଖରାପ ଆଉ ନା, ସେଥିପାଇଁ ବସିକି ଦେଖୁଛୁ। ମତେ ଇଚ୍ଛା ଅଛି ଯିବି, ବାଲୁକା ଥାପିଦେବି, ସିନ୍ଦୁର ଟିକେ ଲଗେଇଦେବି, ଦୀପ ଟିକେ ବୁଲେଇଦେବି।
ଇନସଲ୍ଟ କରୁଛନ୍ତି ଦେଖ।
ଆଉ କିଏ ଲୋ ସେ ଛୁଆ ବେଲିକା ଛୁଆ ଭଳିଆ ବାଲୁକା ଥାପିଛନ୍ତି ଲୋ। ବଡ ବଡ କର ଲୋ, ଟିକେ କରୁନୁ ବେ।
400 ଟଙ୍କା ବା ଗଲା ଆଣିଲା ବେଳକୁ।
ବାଲୁକା ଗୁଡ଼ା ଟିକେ ବଡ ବଡ କରେ।
ମାନେ ମମତା ପୁରା ହେଇଛି ମାହିରେ।
କରୁନୁ।
ଘରେ ବସି ବସି
କଳସ ବସେଇନ? କଳସ ବସ ଆଗ ଏଇଟା ଦେ। ହଉ, ବାଲୁକା ପୂଜା କରିଦିଅ ତାପରେ।
କାହିଁକି ସେମିତି ହଉଛି ସବୁ?
ଆର ବର୍ଷ ଆର ପାଳିକି ଦେଖିବୁ।
ହଁ, ତୁ କଣଟା କରି ପକେଇବୁ? ଠାକୁରଙ୍କୁ ଉଠେଇକି ଆଉ ଗୋଟେ ଜାଗାରେ ଥୋଇଦବୁ ନା କଣ? ପଡ଼ିଗଲା।
ବାଲୁକା ଟିକେ ଥାପେଲ, କେଡେ କେଡେ ହେଇଛି। ମତେ ଖାଲି ଇଚ୍ଛା ହଉଛି ଯାଇକି ଦୀପ ଟିକେ ବୁଲେଇ ଦେବା ପାଇଁ। ଗାଈ ଗାଈ, ତୁ କଣ କରୁଛୁ ରେ? ଯାଇକି ପୂଜା କଲେ କଣ ଅଛି ମମି ସହିତ? ଏ ବୋ ଏ ବୋ ଏ ବୋ ଏ ବୋ ରହ ନେବେ।
ଇଏ ଅଗଷ୍ଟ 15 ପାରିଲାନି ତୋ ଛୁଆମାନେ।
ଦୁବ ବରକୋଳି ପତ୍ର ଆଣ।
ଅଣା ହେଇଛି କି ନାଇଁ ବେ ଦୁବ ବରକୋଳି ପତ୍ର?
କାହିଁ ତୁ ଆଣିଥାନ୍ତୁ? କହିଥିଲେ ତ ଆଣିଥାନ୍ତୁ।
ଆଉ ତାହେଲେ ଦିଅ।
ଉମା ଦିଦି, 50 ଟଙ୍କା ଦେ। ମୋ ଦେ 100 ଟଙ୍କା ଅଛି, ତୁ 50 ଟଙ୍କା ଦେ। ଆଉ ଗୋଟେ କିଏ 50 ଟଙ୍କା ଦେଲେ ମୁଁ ଆଗ ଡେଟ୍ ଆଣିବା ବଜାରନି।
କଣ କରୁଛୁ ରେ?
କାନ ସମସ୍ତଙ୍କ ଦରଜ କରିବନି ରେ।
ମୁଁ ଆସେ ତାରି ଦେହଟା। ଆବେ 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 ଆବେ, ଶୁଣ ଶୁଣ ଶୁଣ, ଏଠି ଶୁଣ।
ଆଣିବୁ?
ମାନେ ଇଏ କଣ କରୁଛୁ ତୁ?
ସରି ମାମା ଦିଦି।
ବେଣୀ କରୁଛୁ, ଚୁଟି କିଏ ନବ ଲୋ? ମୁଁ ମାମାଲି।
ସେଇଆ କଲେ ତ ହବ। ମୋର ପଇସାଟା ତ ଉଠିଯିବ ନା। ଯା,
ଓ, ତାହେଲେ ତୁ ବସିବୁ ଏଠି ଥାଳି ଧରିକି?
ଏକ ଥାଳି ଧରି କାହିଁକି ଆପେ ଆପେ ପଇସା ଆସିବ ଥାଳି ଧରି।
ଦଶଥର ବନେଇଲେ ବେଣୀ କଲେ ବି ଏଇ ଚୁଟିକି ନବୁନି ବୋଧେ ଲାଗିଲାନି।
ଏଇଟା ପାଉନି ବେ, ପାଉନି ତମକୁ।
ବୁନାନୀ ପଚାରରେ ମୁଁ ପୂଜା କରିବି କି ନାହିଁ।
ଗଲୁ ତାକୁ ଉଠେଇକି ପଚାରିବୁ, ତାର 5 ଦିନ ଆଜି ସେ ପୂଜା କରିବ। ଯା,
ଏବେ ମାମା ଲୋ ବ୍ଲଗ ବନେଇବି, ଛାଡ଼ ତୁ ମତେ।
ମଜା ହଉନି ଲାଇଟ୍ ଅଫ୍ ଅଫ୍ କରି କରିକି। ଯା, ଚାଲ, ନିକଲ ନିକଲ यहाँ से, चल चल जा। अरे ଯାଉନୁ।
ବେଟେଟା ଉଠିକି ଆସୁଛୁ, ଉପାଦ ଛଡଉଛୁ।
ଚନ୍ଦନ ସିନ୍ଦୁର ଦିଅ।
ହେଲେ ସେ ଲାଇଟ୍ ଅଫ୍ କରିଦେଲୁ।
ଫାଷ୍ଟ ପାଳି ଏକ୍ଜାମ ପାଇଁ କରିପାରିଲିନି, ଏଥର ଏଇଟା ପାଇଁ ବି।
ନାଇଁ, ଫାଷ୍ଟ ଦୀପ ବୁଲେଇଛି ନା, ଦୀପ ଫିପ, ଆରତି ଫାରତି ସବୁ କରୁଛି। ତୁ ଯେତେ କଲେ ବି ଏସବୁ କାମ ଜାଗା ନ କଲେ କି ଲାଭ?
ଏ ବୋଉ।
ଲାଇଟ୍ କିଏ ବନ୍ଦ କଲା ବେ?
କହୁଛି ମତେ ଟିକେ ଶୁଆଇ ଦଉନ।
ହଉ ହଉ, ଶୁଣ।
ଟିକେ ଗାଳି ଦଉଛୁ ମତେ, ତୁ ଯା ପଚାର।
ନାଇଁ ଲୋ ମା, ମୋର ସେ ଯମପୁରକୁ ଯିବାକୁ ଏବେ ଇଚ୍ଛା ନାହିଁ। ମୁଁ ଏପର୍ଯ୍ୟନ୍ତ ବାହା ହେଇନି, ମୁଁ କଣ ପାଇଁ ସେ ଯମପୁରକୁ ଯିବି କହ ତ?
ତୁ ଯମପୁରକୁ ଗଲେ ତତେ ଡାକୁଛି। କିଭଳିଆ ମା ହେଇଛୁ କେଜାଣି, ପିଲାମାନଙ୍କୁ ପଠେଇ ଗାଳି ଶୁଣଉଛୁ। ମା ହବାର ତୋ ଯୋଗ୍ୟତା ନାହିଁ, ଯୋଗ୍ୟତା ନାହିଁ ଆମମାନଙ୍କୁ।
ସେଇଭଳିଆ ମା। ମା ରହିଗଲେ ନହେଲେ ଏମିତି କହିଥାନ୍ତି।
କଣଟା କହିଥାନ୍ତୁ?
ଓଡ଼ିଆ।
ଓଡ଼ିଆ କାଇଁ?
ଦେଖ ଦେଖ, ପିଲାଟା କେତେ ମନ ଧ୍ୟାନ ଦେଲେ କାମ ଦଉଛି। 500 ଟଙ୍କା।
500 ଟଙ୍କା।
କିନ୍ତୁ ଆଉ ଗୋଟେ ଜିରୋ କୁଆଡ଼େ ଉଡ଼ି ଯାଇଛି ହେ।
ଜିରୋଟା ଗୋଟେ ଲଗେଇ ଦିଅ ହେ। 500 ଟଙ୍କା ଆମ କତିରେ ଅଛି, ଆଉ 150 ଟଙ୍କା ଆଣିଲେ କଣ ସେ ଦବ? ସେ କଣ ଆମର ଭାଇ ବନ୍ଧୁ କୁଟୁମ୍ବ? ଏ 50 ଟଙ୍କା ଦଉନୁ ଏ। କିଏ ଏବେ ମୁଁ ଯେତେବେଳେ ଗୀତ କେଞ୍ଚିକି ଯେତେବେଳେ ଶୁଣି ପକେଇବୁ କାନରେ ପୁରେଇକି, ସେତେବେଳକୁ ତ ଉଙ୍କୁଣି ବାଛିଲା ଭଳିଆ ଗୀତ ଲଗେଇବି ନା କଣ?
ହେଇଯାଇଛି ନା, ଧୁଆଇଛି ଆମ ତ। ହଁ, ପାଣି ଆସୁନି। ଏ ଭଗବାନ, ପାଣି ରଖିନବି।
ପାଣି ରଖା ହେଇଥିଲା ରେ।
ରଖା ହେଇଥିଲା ତ।
ହଁ, ଆଗରେ ପଶି।
ଏ ଘଣ୍ଟ ବଜାଉନୁ ବବଲୁ।
ବୋଦାକୁ ଦେଇଦେ, ମୁଁ ଭିଡ଼ିଓ ବନାଉଛି, ଭିଡ଼ିଓ ବନାଉଛି। ବୋଦାକୁ ଦେଇଦେ, ନଲଟୁକୁ ଦେଇଦେ।
କଣ କିଛି ନ
ଏମାନଙ୍କୁ କାହାକୁ ଦେ, ତୁ ବଜେଇ ଜାଣିବୁନି। ଏ ଟୁକୁ।
ଟୁକୁ।
ଦେ ସେ ଦିଦି ଦେ।
ଏ ଗୁଟି ତା ଠାରୁ ଆଣି ବଜା। ବଜେଇ ପାରିବ ଏ ଦେ।
ଦେ। ଜଲ୍ଦି ଦେ, ନହେଲେ ଆଉ ଆସିବୁନି। ଦେ ଜଲ୍ଦି।
ଏ ପଶିଲୁ ଧରି ଦୋକାନ ପାଇଁ।
ଏ ଟୁକୁଲି କାଇଁ ରେ? ଟୁକୁଲି କାଇଁ? ଜାଣିନୁ ତ, ଭଲ କଲୁ। ସେ କେମିତି ଏକଲା ଘରକୁ ଯିବ? ଜଲ୍ଦି ଯା।
ତୁ ସେତେବେଳେ ଅନ୍ ନ କରିକି ଭିଡ଼ିଓ କରିଚାଲ।
ଆବେ ଅନ୍ କରିଥିଲି ମୁଁ, ଏବେ ଅଫ୍ କରିଥିଲି।
ବନେଇନି ତୁ ସେତେବେଳେ ସେ ପୂଜା ସାରି ସାରିଲାଣି, ତୁ ଭିଡ଼ିଓ ଅନ୍।
ମୁଁ ସେଇଟା ଅନ୍ କରିକି କରୁଥିଲି, ଏବେ ଏକା ଅଫ୍ କରିଥିଲି।
ହଁ।
ନେ ପାଟିରେ ପୁରେଇ ଦଉନୁ, ଖାଇଦବୁ।
ଇଟା ସାଇଡରେ ଗେଞ୍ଜି ଦଉନୁ।
ଏ ମୁଁ ଥରେ ଘଣ୍ଟା ବଜେଇବି, ମୁଁ ଥରେ ଘଣ୍ଟା ବଜେଇବି, ଥରେ।
ସିଧା ସିଧା ଏମିତି ସିଧା। ଆବେ ସିଧା ବଜା। ଆବେ କାଲୁଣି, ସିଧା ବଜା।
ନା, ଦେବେନି।
କାଇଁ ଏମିତି ହଉଛୁ ବା?
ଓକେ।
କିଏ ଦେଖିବ ବୋଲି କହୁଛୁ?
ହେଇଗଲା, ପୂଜା ହେଇଗଲା।
ଟିକେ ବୁଲିଗଲା, ମୁଁ ଟିକେ ଫୋକସ୍ କରି ପକାଏ।
କଣ କଳସ ଦେଖା, କଳସ। ମାଳ କରିବାକୁ କିଏ ନେଇଯାଉ ଫୁଲ। କାହାକୁ ସେ ମାମୁଁ ଦିଦି ନେଇଯା।
ଏମିତି ଅନ୍ୟାୟ କରିଛନ୍ତି।
ଭାଇ, ଏତେ ଗୁଡ଼ା ଦେଖେ।
ତମେ କେମିତି ଖାଇବାକୁ ମୋ ବୋଉକୁ ଦେଇନ ଏଇଟା? ଲୁହ।
କହିପାରିଲୁନି, ପାଟିରେ ପୁରେଇଥିଲା, ପାଟିରେ ପୁରେଇଥିଲୁ। ଏତେ ଯାଏ ଚୁଡ଼ା କଥା କହିପାରିଲୁନି। ମାନେ ତୁ ସରମ, ତୁ ସରମ, ତୁ ସବୁ ଜାଣିଲୁ। ଆଉ କହିଲି 10 ଟଙ୍କାରେ ଦେଖିଲୁଣି ବାବା, ଏତିକି ଟିକେ ପଡିଛି।
ମା ରାଣ, ମା ଏଇଠି ପଳେଇଲା।
କଦଳୀକୁ ଚକଟି ଦେଲି, ପାଣି କରି ପିଇ ଦେଇଥାନ୍ତି। ବିଷୟକେ ମିଳିବନି। ମୁଁ ସାହସ ଜାଣିଛି, ଆମ ଘରେ ଅଛି, ଖାଇଦେବୁ।
ଏ ମୋ ପାଖରେ ଗୋଟେ।
ନେଇକି ଆବେ।
ହେଇ ର, ଇଏ ମାମୁନି।
ତାକୁ ମିଡିୟମ, ତୁ ବଡଟା କରିବୁ, ବଡ ମାଳ କରିବୁ।
ମୋ ଭାଇ ଆଇଲା।
କଣ ଡେକୋରେଟ ପାଇଁ? ଆରେ ମାମୁନ ଦିଦିକି ବି
ଏବେ ଦିନ ପୂଜା ସରିଲାଣି ତ ଭିଡ଼ିଓ ଅଫ୍।
ଅଳ୍ପ ତାଙ୍କ ପାଇଁ ରଖିଦେ, ଅଳ୍ପ ତାଙ୍କ ପାଇଁ, ଅଳ୍ପ ତୁ ନେଇଯା।
ଏଇଠି ମୋ ଭାଇ ଆଇଲା।
ମାରିବୁ ନା?
ତ ଆଜି ଦିନ ପୂଜା ସରିଲା, ରାତି ପୂଜା ବ୍ଲଗ ପୁଣି ଷ୍ଟାର୍ଟ ହବ।